Hello guys, welcome to Effective Vlogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଉତ୍କଳ ଇଭିରେ ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ଇଲେକ୍ଟ୍ରିକ୍ ଭେହିକଲ୍କୁ ଆପଣଙ୍କ ସାମ୍ନାରେ ରିଭେଲ୍ କରିବୁ, ଇନାଗୁରେଟ୍ କରିବୁ। ତ ଡେଫିନେଟଲି ଗାଇସ୍, ଯଦି ଆପଣମାନେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ କିଣିବା ପାଇଁ ଚାହୁଁଥିଲେ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ ନ କରିକି। ଆପଣମାନଙ୍କୁ ସବୁ ସ୍ପେସିଫିକେସନ୍ ସହିତ ତାର ପ୍ରାଇସ୍, ତାର ଡିଟେଲ୍ସ ଆମେ ସବୁ ଆପଣମାନଙ୍କୁ ଜଣେଇଦେବୁ ଏଇ ଗୋଟିଏ ଭିଡ଼ିଓରେ। ସୋ ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ି ତ ଅଛି, ବଟ୍ ମୋଷ୍ଟ ସ୍ପେଶାଲ ଆଉ ୟୁନିକ୍ ଗାଡ଼ି ହେଲା ଆମର ଏଇଟା। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କ ପାଇଁ ନେଇକି ଆସିଛୁ, ରିଭେଲ୍ କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ କି ଓଡ଼ିଶା ଭୁବନେଶ୍ୱର ଉତ୍କଳ ଇଭି ତରଫରୁ ବହୁତ ବଢ଼ିଆ ଶାନଦାର ଇଲେକ୍ଟ୍ରିକ୍ ଭେହିକଲ୍। ବହୁତ ୟୁନିକ୍ ଅଛି ଆଉ ଲୁକ୍ସଟା ବି ଆପଣମାନଙ୍କୁ ଯେମିତି ଦେଖିପାରୁଛନ୍ତି, ବହୁତ ସିମ୍ପଲ୍ ଲୁକ୍ସ ରହିବ, ବଟ୍ ଆପଣଙ୍କୁ ପୁରା ଜବରଦସ୍ତ କ୍ୱାଲିଟି ସହିତ ପ୍ରଡକ୍ଟ ଦେଖିବା ପାଇଁ ମିଳିଯିବ। ତ ଆମ ସହିତ ଅଛନ୍ତି ଭାଇ। ଭାଇ, welcome to Effective Vlogging Odia.
Thank you, ଧନ୍ୟବାଦ।
ଭାଇ ଆଜି ସବୁ ସ୍ପେସିଫିକେସନ ବିଷୟରେ ଗାଡ଼ିର କହିବେ ଡିଟେଲଲି। ଆମେ ସ୍ପେସିଫିକେସନ ଜାଣିବା, ପ୍ରାଇସ୍ ଜାଣିବା। ସେଥିପାଇଁ ଗାଇସ୍, କେମିତି ଲାଗୁଛି ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ଯେଉଁ ନମ୍ବର ଚାଲିଛି ସେ ନମ୍ବରରେ କଲ୍ ବି କରିପାରିବେ। ଆଉ ଗୁଗଲ ମ୍ୟାପ୍ ଲିଙ୍କର ଲୋକେସନ ବି ଆମେ ଦେଇଦେଇଛୁ ଆମ ଭିଡ଼ିଓ ଡେସ୍କ୍ରିପସନରେ। ଯାଇକି ସେ ଲିଙ୍କକୁ ଡାଇରେକ୍ଟଲି କ୍ଲିକ୍ କରିକି ଷ୍ଟୋରକୁ ଆସିକି ଆପଣମାନେ ପହଞ୍ଚି ପାରିବେ। ତ ଭାଇ, ପ୍ରଡକ୍ଟ ବିଷୟରେ ଆମକୁ ଟିକେ କୁହନ୍ତୁ।
ହଁ, ନମସ୍କାର, ମୁଁ ଜିତେନ୍ଦ୍ର, ଉତ୍କଳ ଇଭିର ଓନର। ତ ଆଜି ଆମେ ନୂଆ ମଡେଲଟା ଏଠି ରିଭିଲ୍ କଲୁ। ଇଏ ହେଉଛି ଆମର ଲିଜେଣ୍ଡର ପ୍ଲସ୍। ବ୍ରାଣ୍ଡ କମ୍ପାନୀ ହେଉଛି ଜେଲିଓ କମ୍ପାନୀ। ଇଏ ଆମର କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ। ତ ଆମର ଇଏ ହେଉଛି ହିସାର ମ୍ୟାନୁଫ୍ୟାକ୍ଚରିଂ, ହରିୟାଣା।
ଓକେ, ହରିୟାଣା ମ୍ୟାନୁଫ୍ୟାକ୍ଚରିଂ।
ହରିୟାଣା ମ୍ୟାନୁଫ୍ୟାକ୍ଚରିଂ। ତ ଏଇ ଗାଡ଼ି ଆମେ ବର୍ତ୍ତମାନ ଲୋ ସ୍ପିଡରେ ଲଞ୍ଚ କରେଇଛୁ। ଇନ୍ ଫ୍ୟୁଚର ଆମର ଇଏ ହାଇ ସ୍ପିଡରେ ବି ଲଞ୍ଚ କରିବାର ପ୍ଲାନିଂ ଅଛି। ତ ଏଇ ଗାଡ଼ିର ଖାସିୟତ ହେଉଛି ଆର ଫ୍ରଣ୍ଟ ଆଣ୍ଡ ରିୟର ଦୁଇଟା ଟାୟାର ଆପଣ 12 ଇଞ୍ଚରେ ପାଇବେ ଆଉ ଟ୍ୟୁବଲେସ୍ରେ ପାଇବେ। ତ ଆପଣ ଗାଡ଼ିର ଫ୍ରଣ୍ଟ ବି ଦେଖିପାରୁଥିବେ, ଆପଣ ଗାଡ଼ି ପ୍ରାୟ ପେଟ୍ରୋଲ ଗାଡ଼ି ସହିତ ସମାନ। ଆପଣଙ୍କୁ କୌଣସି ଆଙ୍ଗେଲ ଇଏ ଲାଗିବନି ଯେ ଇଏ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ବୋଲି। ତ ଆପଣ ହଣ୍ଡାର ଆଭିଏଟର ହଉ କି ହଣ୍ଡା ଆକ୍ଟିଭା ହଉ, ସେଇ ପାଖାପାଖି ସେମ୍ ଦେଖିବାକୁ ଏ ଗାଡ଼ି ଆମର ଏଇ ଯେଉଁ ଜେଲିଓର ଲିଜେଣ୍ଡର ପ୍ଲସ୍।
ଓକେ, ଟାୟାରର ଆକ୍ଚୁଆଲି ଟାୟାରଟା ବହୁତ ବଡ଼ ଦେଖାଯାଉଛି।
ହଁ, ଇଏ 12 ଇଞ୍ଚ ଟାୟାର ଅଛି, ସେଇଥିପାଇଁ ଆପଣଙ୍କୁ ବଡ଼ ଦେଖାଯାଉଛି। ଆଉ ଆପଣଙ୍କର ଆଲୟ ହ୍ୱିଲ୍ ଆଗରେ ଫ୍ରଣ୍ଟରେ ରହୁଛି। ଆଉ ପଛଟା ଆମର ଆଗର ଡିସ୍କ ବ୍ରେକ୍, ପଛଟା ଡ୍ରମ୍ ବ୍ରେକ୍ ରହୁଛି।
ଓକେ, ପଛ ହ୍ୱିଲ୍ର ବି ସାଇଜ୍ଟା ସେତିକି?
ପଛ ବି 12 ଇଞ୍ଚ ଅଛି।
12 ଇଞ୍ଚ ରହୁଛି ନା କି? ଓକେ। ତା ସହିତ କଲର୍ ଭାଇ, ଯେମିତି ଆମ ପାଖରେ ତ ଗୋଟେ ଅଛି ସ୍କାଏ କଲର୍ରେ, ବଟ୍ ୟାର ଅଲଗା ଅଲଗା କଲର୍ କ'ଣ ରହୁଛି?
ବର୍ତ୍ତମାନ ଚାରିଟା କଲର୍ ଆଭେଲେବଲ୍ ଅଛି। ଗୋଟେ ଆମର ଆପଣ ଦେଖୁଥିବେ ସ୍କାଏ କଲର୍ ଅଛି ଏଇଟା ଗୋଟେ, ଆଉ ଗୋଟେ ମେରୁନ୍ ଆସୁଛି, ଆଉ ଗୋଟେ ମ୍ୟାଟ୍ ବ୍ଲାକ୍, ଆଉ ଗୋଟେ ଗ୍ଲସି ବ୍ଲାକ୍।
ଓକେ, ଏଠି ଯୋଉଟା ଥୁଆ ହେଇଛି ସେଇଗୁଡ଼ା ସବୁ?
ହଁ, ଏଇଟା ଏବେ ଏଇଠି ଦୁଇଟା କଲର୍ ଥୁଆ ହେଇଛି। ଗୋଟେ ମେରୁନ୍ ଥୁଆ ହେଇଛି, ଗୋଟେ ମ୍ୟାଟ୍ ବ୍ଲାକ୍ ଥୁଆ ହେଇଛି।
ଓକେ, ମ୍ୟାଟ୍ ବ୍ଲାକ୍ଟା ବି ବହୁତ ପ୍ରିମିୟମ୍ ଲାଗୁଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ପୁରା ଜବରଦସ୍ତ କଲର୍ ସହିତ ଆସୁଛି। ସିଲଭର ଆଉ ବ୍ଲାକ୍ କମ୍ବିନେସନ୍ ଅଛି ଆଉ ବ୍ଲାକ୍ଟା ପୁରାପୁରି ମ୍ୟାଟ୍ ରହୁଛି। ଯଦି ଆପଣମାନଙ୍କୁ ଦରକାର, ଡେଫିନେଟଲି ଆପଣମାନେ କଣ୍ଟାକ୍ଟ କରିକି ପ୍ରଡକ୍ଟ ନେଇପାରିବେ। ଆଉ ୟାର ସବୁଠୁ ବଡ଼ USP ହେଲା ୟାର ହ୍ୱିଲ୍, ଯେମିତିକି ବହୁତ ବଡ଼ ହ୍ୱିଲ୍ ରହୁଛି। ସ୍କୁଟି ଲୋକମାନେ କିଣିଲେ ଗୋଟେ ଜିନିଷ ଡରନ୍ତି ଯେ କାଳେ ସ୍କୁଟି ସ୍କିଡ୍ କରିବ, ମାନେ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ। ବଟ୍ ୟାର ଯେହେତୁ ବଡ଼ ହ୍ୱିଲ୍, ସେଥିପାଇଁ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ ଦେବ। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ସ୍କୁଟିର ଗ୍ରାଉଣ୍ଡ କ୍ଲିୟରାନ୍ସ। ଆପଣମାନେ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ହିସାବରେ ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ବହୁତ ବଢ଼ିଆ ଦେଖିବା ପାଇଁ ମିଳୁଛି। ତା ସହିତ ଆପଣଙ୍କୁ ମେନ୍ ଷ୍ଟାଣ୍ଡ ବି ଦେଖିବା ପାଇଁ ମିଳୁଛି। ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଭେହିକଲ୍ ଗାଡ଼ିରେ ଆଜିକାଲି ମେନ୍ ଷ୍ଟାଣ୍ଡ ଦେଉନାହାନ୍ତି, ବଟ୍ ଏ ଗାଡ଼ିରେ ଆପଣଙ୍କୁ ମେନ୍ ଷ୍ଟାଣ୍ଡ ବି ଦେଖିବା ପାଇଁ ମିଳୁଛି। ଭାଇ, ଆସେସରିଜ୍ ବଗେରା ସବୁ ମିଳୁଛି ଏଥିରେ?
ବର୍ତ୍ତମାନର ଷ୍ଟିଲ୍ ଆସେସରି ଆସିନି, ଗାଡ଼ି ତ ଏବେ ଲଞ୍ଚ କଲା, ବହୁତ ଶୀଘ୍ର ଷ୍ଟିଲ୍ ଆସେସରି ଆସିଯିବ। ଆଉ ନର୍ମାଲି ଲେଡିଜ୍ ଫୁଟରେଷ୍ଟ ଲାଗିକି ରହୁଛି ଗାଡ଼ିରେ।
ଓକେ, ଏଥିରେ ରହିଯାଉଛି ନା?
ଦେନ୍ ଆପଣଙ୍କର ମିରର ଦୁଇଟା ଆସୁଛି, ଗାଡ଼ି ସହିତ ଆସୁଛି।
ଓକେ, ଯେମିତି ଗାଇସ୍ ଦେଖିପାରୁଛନ୍ତି, ଲେଡିଜ୍ ଫୁଟରେଷ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଆଉ ମିରର ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, ଆଉ ଏକ୍ସଟ୍ରା ସ୍ପେସିଫିକେସନ୍ କ'ଣ ରହୁଛି ଗାଡ଼ିର?
ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଗାଡ଼ିରେ କ'ଣ କ'ଣ ସ୍ପେସିଫିକେସନ୍ ଅଛି। ଆପଣ ଯେବେ ଚାବି ଅନ୍ କରିବେ, ତ ଆମର ଗାଡ଼ି ଅନ୍ ହେଲା ମାନେ ପି ମୋଡ଼ରେ ରହିବ।
P mode mean parking mode ରହିଲା, ଯାହାଦ୍ୱାରା କ'ଣ ହେବ କି ଥ୍ରୋଟଲ୍ କି ହଠାତ୍ ବି ମୋଡ଼ିଦେଲେ ବି ଗାଡ଼ି କୁଆଡ଼େ ଯିବାର ନାହିଁ, ଯାହାଦ୍ୱାରା ଆକ୍ସିଡେଣ୍ଟ ହେବା ଚାନ୍ସଟା ଜିରୋ ହେଇଯାଏ। ତ ଆପଣକୁ ରେଡ଼ି କଲେ ଗାଡ଼ି ଆଗକୁ ଗଡ଼ିବ। ଏଇଠି ଆପଣଙ୍କ ପି ସୁଇଚ୍ ଦେଇଛି, ତାକୁ ଥରେ ପ୍ରେସ୍ କରନ୍ତୁ କିମ୍ବା ଆଗ ବ୍ରେକ୍ କିମ୍ବା ପଛ ବ୍ରେକ୍ ଦୁଇଥର ପ୍ରେସ୍ କଲେ ଆପଣଙ୍କ ପି ମୋଡ଼ ହଟିଯିବ। ଏବେ ଆପଣ ଗାଡ଼ି ରେଡ଼ି ହେଇଗଲା। ଦେନ୍ ଆପଣ ଏବେ ଥ୍ରୋଟଲ୍ ଯଦି ଦେଉଛନ୍ତି, ଆପଣଙ୍କ ଗାଡ଼ି ବୁଲିବା ଷ୍ଟାର୍ଟ ହେଲା।
ଓକେ, ପଛରେ ଯେମିତି ଦେଖିପାରୁଛନ୍ତି, ଚକ ବୁଲିବା ଷ୍ଟାର୍ଟ ହେଇଯାଇଛି। ତ ପାର୍କିଂ ମୋଡ୍ ଗୋଟେ ସେଫ୍ଟି ଫିଚର୍ସ ସେଥିରେ ରହିଯାଉଛି, ସେଥିପାଇଁ କି ଆପଣମାନେ ଯେତେବେଳେ ପାର୍କିଂ ମୋଡ୍କୁ ହଟଉଛନ୍ତି, ତାହେଲେ ତାପରେ ଯାଇକି ଗାଡ଼ି ଗଡ଼ୁଛି।
ହଁ, ପାର୍କିଂ ମୋଡ଼ ହଟିଲା ପରେ, ରେଡ଼ି ହେଲା ପରେ ଗାଡ଼ି ହଟିବ। ଏଇ ଗାଡ଼ିରେ ଆଉ ଗୋଟେ ଭଲ ଫିଚର ଦେଇଛି। ଆଜିକାଲି ସବୁ କାରରେ କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମ ଆସିଗଲାଣି। ତ ବର୍ତ୍ତମାନ ଟୁ ହ୍ୱିଲର ବି କମ୍ପାନୀ ମାନେ କ୍ରୁଜ୍ କଣ୍ଟ୍ରୋଲ ଦେଲେଣି। ଯୋଉ କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମଟା ଆମର ଏଇ ଗାଡ଼ିରେ ବର୍ତ୍ତମାନ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯଦି ଗୋଟେ କନଷ୍ଟାଣ୍ଟ ସ୍ପିଡରେ ଯାଉଛନ୍ତି ମନେକର, ତ ଆପଣ ମନେକର CCSଟା ମାରିଦେବେ, କ୍ରୁଜ୍ କଣ୍ଟ୍ରୋଲ ସିଷ୍ଟମଟା ଆପଣଙ୍କ ଗୋଟେ ସ୍ପିଡରେ ଲକ୍ ହେଇଗଲା ସ୍ପିଡ।
ଓକେ, ଗାଇସ୍, ଏମିତି ଦେଖିପାରୁଛନ୍ତି, ଆମେ କୌଣସି ବି ଥ୍ରୋଟଲ୍ ଧରୁନୁ, ଏପଟେ ବି ବନ୍ଦ ଅଛି, ମାନେ ଏପଟେ ବି ଆମେ ଧରୁନୁ କି ଏପଟେ ବି ଆମେ ଛୁଇଁନୁ ଗାଡ଼ିକୁ, କିନ୍ତୁ ଆପଣମାନେ ଚକ ଦେଖିପାରୁଛନ୍ତି, ଚକ କଣ୍ଟିନ୍ୟୁଅସଲି ସେମ୍ ସ୍ପିଡ୍ରେ ରୋଟେଟ୍ ହେଇ ଚାଲିଛି।
ତ ଏଇଟା କ୍ରୁଜ୍ କଣ୍ଟ୍ରୋଲ କେମିତି ହଟିବ? ଯଦି ଆପଣ ବ୍ରେକ୍ ମାରୁଛନ୍ତି କିମ୍ବା ଥ୍ରୋଟଲ୍ ଟିକେ ହଲାଉଛନ୍ତି, ତ କ୍ରୁଜ୍ କଣ୍ଟ୍ରୋଲ ଅଟୋମେଟିକ୍ ଡିସକନେକ୍ଟ ହେଇଯିବ। ଡିସକନେକ୍ଟ ହେଇଗଲା। ଦେନ୍ ଆପଣଙ୍କର ଫିଚର ରହିଲା, ଏଇଠି ଗୋଟେ ଏମର୍ଜେନ୍ସି ବଟନ୍ ଦେଇଛି CCS ସହିତ। ମନେକର ଆପଣଙ୍କ ଥ୍ରୋଟଲ୍ ଖରାପ ହେଇଯାଉଛି ବାଟରେ କୋଉଠି, ମନେକର ଖରାପ ହେଇଗଲା। ଯଦି କେବେ ବି ଖରାପ ହେଲା ରାସ୍ତାରେ, ଆପଣ କ'ଣ କରିବେ? ଏଇ CCSଟାକୁ ଦବେଇକି ଆପଣ ଆରାମସେ ସର୍ଭିସ ସେଣ୍ଟର ଯାଏ କିମ୍ବା ଆପଣ ଘର ଯାଏ ଆରାମସେ ପହଞ୍ଚି ପାରିବେ।
ଓକେ, ମାନେ
ଏଇଟା ହେଉଛି ଏମର୍ଜେନ୍ସି ସୁଇଚ୍। ଏଇଟା ଏମର୍ଜେନ୍ସି ସୁଇଚ୍।
ଓକେ ଓକେ
ତ ଇଏ କ'ଣ କରିବ? ଆପଣଙ୍କୁ ଡାଇରେକ୍ଟ ବ୍ୟାଟେରୀ ସହିତ ଡାଇରେକ୍ଟ କନେକ୍ସନ୍ କରେଇଦେବ, ଯାହାଦ୍ୱାରା କ'ଣ ହେବ କି ଯୋଉଠି ବି ପ୍ରୋବ୍ଲେମ୍ ହଉ ଥ୍ରୋଟଲ୍, ଆପଣ ଆରାମସେ ଘରକୁ ଆସିପାରିବେ। ଦେନ୍ ଆପଣଙ୍କର ଇଏ ରହିଲା, ଏଇଟା ଆପଣଙ୍କର ପାର୍କିଂ ସୁଇଚ୍, ଏଇଟା ଆପଣଙ୍କ ହେଡ଼ଲାଇଟ୍ ସୁଇଚ୍ ରହିଲା, ଅନ୍ ଅଫ୍ ରହିଲା। ଏପଟେ ଆପଣଙ୍କର ହେଡ୍ ଡିପର ସୁଇଚ୍ ରହିଲା। ତ ଏଇଠି ଗୋଟେ ଅରେଞ୍ଜ କଲର୍ ଦେଖୁଛନ୍ତି, ଏଇଟା ଆପଣଙ୍କର ଦେଇଛି ମୋବାଇଲ ଚାର୍ଜିଂ ପାଇଁ ଗୋଟେ ସକେଟ୍ ଦେଇଛି।
ଓକେ, ଚାର୍ଜିଂ ସକେଟ୍ ବି ରହିଯାଉଛି।
ଏମର୍ଜେନ୍ସି ପାଇଁ ଆପଣ ମୋବାଇଲ ଚାର୍ଜିଂ କରିପାରିବେ। ଆଉ ଆପଣଙ୍କର ଏଇଠି ସିଫ୍ଟ ଅପସନ୍ ଅଛି। ଏଇଟା ହେଉଛି ଆପଣଙ୍କର ତିନିଟା ଗିୟର, 1, 2, 3। ଆପଣ ଯେଉଁ ମୋଡ଼ରେ ଚଲେଇବାକୁ ଚାହୁଁଛନ୍ତି, ସେଇ ମୋଡ଼ରେ ଆପଣ ଚଲେଇ ପାରିବେ। ଦେନ୍ ଆପଣଙ୍କର ଏପଟେ ଆସିଗଲା, ଏଇଟା ଆପଣଙ୍କ ପି ମୋଡ଼ ଦେଇଛି ପାର୍କିଂ ମୋଡ଼ ହଟେଇବା ପାଇଁକା। ଏପଟେ ଆପଣଙ୍କର ହର୍ନ ରହିଲା। ଏପଟେ ଆପଣ ଦେଇଛି ରିଭର୍ସ ଗିୟର।
ଓକେ, ରିଭର୍ସ ବି ଅଛି ନା କି?
ମନେକର ଆପଣ ଗାଡ଼ି ପଛକୁ ନେବାକୁ ଚାହୁଁଛନ୍ତି, ଏଇଟା ରିଭର୍ସ ମାରିକି ଆପଣ ଏକ୍ସିଲେଟର ଦେଲେ, ଏଇଠି ଆପଣ ଆର୍ ଲେଖିଲା, ତ ଗାଡ଼ି ଆପଣ ପଛୁଆ ରିଭର୍ସ କରିବ 7 ସ୍ପିଡ଼ରେ। ଆପଣ ଦେଖିପାରୁଥିବେ, ପଛ ଚକା ବୁଲୁଛି ବ୍ୟାକ୍ ଗିୟରରେ।
ଓକେ, ସ୍ଲୋଲି ବୁଲୁଛି।
ଇଏ ତ ନର୍ମାଲି ଫିଚର ହେଇଗଲା। ଦେନ୍ ଆପଣଙ୍କର ଏପଟେ ଗୋଟେ ସଟର ଦେଇଛି, ଏଟା ଚିପିଦେଲେ ଆପଣ ସଟର ପଡ଼ିଗଲା।
ଓକେ, ଯେମିତି ପେଟ୍ରୋଲ ଗାଡ଼ିରେ ଥାଏ।
ହଁ, ଯେମିତି ପେଟ୍ରୋଲ ଗାଡ଼ିରେ। ଆଉ ଚୋରି ହେବା ଚାନ୍ସ ଏଠି କମିଗଲା ଏଠି। ଦେନ୍ ଆପଣ ସଟର ଖୋଲିବେ, ଆପଣଙ୍କର ଏଠି ଗୋଟେ ଛୋଟ ଡିକି ଗୋଟେ ଦେଇଛି ଏଠି ଗୋଟେ ଆଗରେ।
ଓକେ, ବହୁତ ବଢ଼ିଆ ଜିନିଷ ଗାଇସ୍, ଯେମିତି ଦେଖିପାରୁଛନ୍ତି, ଛୋଟ ଡିକି ବି ଆପଣଙ୍କୁ ଆ ଦେହରେ ଦେଖିବା ପାଇଁ ମିଳିଯାଉଛି ଆଗରେ, ଯେଉଁଟାକି ଆପଣମାନେ ଯଦି ବର୍ଷା ସିଜନ୍ ଯେହେତୁ ଆଗକୁ ଆସୁଛି, ଯଦି ଏ ଭିତରେ କୌଣସି ମୋବାଇଲ କିମ୍ବା ଆପଣମାନଙ୍କର ଚାର୍ଜର କିମ୍ବା କିଛି ରଖିବା ପାଇଁ ଚାହୁଁଛନ୍ତି, ଏଠି ଆରାମସେ ରଖିପାରିବେ।
ଆରାମସେ ରଖିପାରିବେ। ଦେନ୍ ଆପଣଙ୍କର ଏପଟେ ରହିଲା, ଆପଣ ଚାବି ପୁରେଇକି ଲେଫ୍ଟକୁ ମୋଡ଼ିଲେ ଆପଣ ଡିକି ଅଟୋମେଟିକ୍ ଖୋଲିଗଲା ଏଠି।
ଓକେ, ଡିକି ବି
ଇଏ ଆପଣଙ୍କର ବୁଟ୍ ସ୍ପେସ୍ ଆପଣ ଦେଖିଦେଲେ, ଗୋଟେ ଛୋଟ ହେଲମେଟ୍ ଆପଣ ଆରାମସେ ରହିଯିବ। ଦେନ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଆମର ବ୍ୟାଟେରୀ କୋଉଠି ରହୁଛି। ଏବେ ଦେଖନ୍ତୁ, ବ୍ୟାଟେରୀ ସବୁ ଏଇଠି ରହୁଛି।
ଓକେ, ଯେମିତି ଗାଇସ୍ ଦେଖିପାରୁଛନ୍ତି, ବ୍ୟାଟେରୀ ଗୋଟେ ବଡ଼ ବ୍ୟାଟେରୀ ଅଛି।
ଇଏ ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ।
ଓକେ, ଏଇଟା ଲିଥିୟମ୍ ଆୟନ୍।
ହଁ, ଗାଡ଼ି ସବୁ ସେମ୍ ଅଛି। ଆପଣ ଲିଡ୍ ଏସିଡ୍ ଚାହିଁଲେ ନେଇପାରିବେ, ଲିଥିୟମ୍ ଆୟନ୍ ନେଇପାରିବେ। ତ ଆମର ଏଇ ଗାଡ଼ି ଯେଉଁ ଲଞ୍ଚ ହେଇଛି, ଆପଣ ଲିଡ୍ ଏସିଡ୍ରେ 120 କିଲୋମିଟର ମାଇଲେଜ୍ ପାଇପାରିବେ, ଯେଉଁଟାକି ପ୍ରଥମ।
ଓକେ ଓକେ ଓକେ
କାରଣ ଆଜିକାଲି ନର୍ମାଲି ଲିଡ୍ ଏସିଡ୍ ମାର୍କେଟରେ 70 ଟୁ 80 ମାଇଲେଜ୍ ଗାଡ଼ି ପ୍ରୋଭାଇଡ଼ କରେ ମାଇଲେଜ୍। ତ ଆମର ଏଇ ଗାଡ଼ି 72 ଭୋଲ୍ଟରେ 34 ଏଚ୍ର ବ୍ୟାଟେରୀ ଦେଉଛୁ, ଛଅଟା ବ୍ୟାଟେରୀ ଲାଗୁଛି। ତ ସେଇଥିରେ ଆପଣ 120 ମାଇଲେଜ୍ ଯାଇପାରିବେ ମାତ୍ର 75,000 ଟଙ୍କାରେ। ମାତ୍ର 75,000, 120 କିଲୋମିଟର ଲିଡ୍ ଏସିଡ୍ରେ। ତ ଲିଡ୍ ଏସିଡ୍ ଲିଥିୟମରେ ଫରକ ହେଉଛି, ଲିଡ୍ ଏସିଡ୍ରେ ଆପଣଙ୍କ ବର୍ଷେ ୱାରେଣ୍ଟି ଥାଏ ଆଉ ସିଏ ଚାର୍ଜିଂ ହେବା ପାଇଁ 7 ଟୁ 8 ଆୱାର ଲାଗେ। ଦେନ୍ ଲିଥିୟମର ଫରକ ହେଉଛି, ଲିଥିୟମରେ ଆପଣଙ୍କ 3 ବର୍ଷ ଚାର୍ଜିଂ, 3 ବର୍ଷ ୱାରେଣ୍ଟି ଆଉ ଚାର୍ଜିଂ ଟାଇମ୍ ହେଉଛି 4 ଟୁ 5 ଆୱାର୍ସ।
ଓକେ, ଏଥିରେ ଯୋଉଟା ପଡ଼ିଛି ସେଟା ଲିଥିୟମ୍?
ଏଇଟା ଲିଥିୟମ୍ ଆୟନ୍ ପଡ଼ିଛି। ଆପଣ ଏଇ ଗାଡ଼ି ଚାହିଁଲେ ଲିଡ୍ ଏସିଡ୍ରେ 60 ଭୋଲ୍ଟରେ ନେଇପାରିବେ, 72 ଭୋଲ୍ଟରେ ବି ନେଇପାରିବେ। ଆଉ ଲିଥିୟମ୍ ଆୟନରେ ଗୋଟେ ଅପସନ୍ ଅଛି, 60 30 ଭୋଲ୍ଟ ଅଛି।
ଓକେ, ୟାକୁ କ୍ୟାରି କରିକି ନେଇ ବି ହେବ?
ନାଇଁ, ଆମେ ତ ଏବେ ରିମୁଭେବଲ୍ ଦଉନୁ, ଆମେ ଫିକ୍ସ କରିକି ରଖୁଛୁ ଏବେ। ଇଏ ଆପଣ କ୍ଲାମ୍ପ ହେଇଯିବ, ଫିକ୍ସ ହେଇଯିବ। ତ ଯଦି ବି ମନେକର ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି, ତ ଆମ ଷ୍ଟାଫ୍ ଯାଇକି ଆପଣଙ୍କର ଘରୁ ତାର ପକେଇଦେବ ଆପଣ ଗ୍ୟାରେଜ ଯାଇକା, ଆପଣ ଆରାମସେ ଚାର୍ଜ କରିବେ।
ଓକେ, ସେଇ ଫ୍ୟାସିଲିଟି ବି ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବନି, ଅବଭିୟସଲି ସର୍ଭିସ୍ ଦିଆଯାଉଛି। ସେଥିପାଇଁ କି ବହୁତ ବଢ଼ିଆ ଅପସନ୍ଟା ଆପଣଙ୍କୁ ରହିଯିବ। ଆପାର୍ଟମେଣ୍ଟରେ ରହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ବି ରହୁଛନ୍ତି, ଆରାମସେ ଆମର ପିଲା ଅଛନ୍ତି, ଯାଇକି ଆପଣଙ୍କ ଘରଠୁ କନେକ୍ସନ୍ କରିଦେବେ, ଆପଣମାନେ ଚାର୍ଜ କରିପାରିବେ। ଭାଇ, ସକେଟ୍ ଅଛି, ଏଇ ସକେଟ୍ରେ ଆପଣମାନେ ଗାଡ଼ିକୁ ଚାର୍ଜ କରିଦେଇପାରିବେ। ତ ଏଠି ଆପଣଙ୍କୁ ସକେଟ୍ ଦେଖିବା ପାଇଁ କି ମିଳିଯାଉଛି।
ତ ଗାଇଜ, ଯେମିତି ଦେଖିପାରୁଛନ୍ତି, ଏଇଟା ରହୁଛି ରିମୋଟ୍। ଆପଣମାନେ ରିମୋଟ୍ରୁ ଡାଇରେକ୍ଟଲି ଗାଡ଼ିକୁ ଅନ୍ ବି କରିପାରିବେ, ଅଫ୍ ବି କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କରିକି। ଯେମିତି ଦେଖିପାରୁଛନ୍ତି ଆପଣ, ଆମେ ଗୋଟେ ଥର ଗାଡ଼ିକୁ ଚିପିବା ଏଇଠି। ଦେଖନ୍ତୁ, ଗାଡ଼ିର ଲାଇଟ୍ ଅନ୍ ହେଇଗଲା ଆଉ ଗାଡ଼ି ଡିଷ୍ଟାନ୍ସରୁ ବି ଆପଣମାନେ ଅନଲକ୍ କରିପାରିବେ। ଆଉ ଗାଡ଼ିର ସବୁ ଫଙ୍କସନ୍ ବର୍ତ୍ତମାନ ଆକ୍ଟିଭ୍ ହେଇସାରିଛି। ଏଠି ଆପଣ ଦେଖନ୍ତୁ, ଯେମିତିକି ଡିସପ୍ଲେରେ ବି ସବୁ ଜିନିଷ ଶୋ କରିଦେଉଛି। ପାର୍କିଂ ଅଛି ବର୍ତ୍ତମାନ। ପାର୍କିଂରୁ ହଟାଇବା ପାଇଁକି ଆପଣଙ୍କୁ ବଟନ୍ ଅଛି, ଆପଣମାନେ ପିକୁ ଚିପିଦେଲେ ବର୍ତ୍ତମାନ ଏଠି ଗାଡ଼ି ରେଡ଼ି ହେଇଗଲା ଯିବା ପାଇଁକି। ଦେନ୍ ଆପଣମାନେ ଆରାମସେ ଗାଡ଼ି ଉପରେ ବସନ୍ତୁ, ଗାଡ଼ିର ଥ୍ରଟଲ୍ ମୋଡ଼ନ୍ତୁ, ଆପଣଙ୍କର ଗାଡ଼ି ଆରାମସେ ବୁଲିବା ଷ୍ଟାର୍ଟ ହେଇଯିବ। ତ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ୟୁନିକ୍ ଜବରଦସ୍ତ ଫିଚର ସହିତ ଆପଣଙ୍କୁ ଗାଡ଼ିଟା ଦେଖିବା ପାଇଁ ମିଳିଯାଉଛି। ଲୁକ୍ସ ବି ପୁରାପୁରି ଜେନୁଇନ୍ ହିଁ ଅଛି, ଅଧିକ ଫଙ୍କି ନାହିଁ। ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଚଲାଇବା ପାଇଁ ଚାହୁଁଥିଲେ, ଡେଫିନେଟଲି ଇଲେକ୍ଟ୍ରିକ୍ ଭେହିକଲ୍କୁ ଆପଣମାନେ ଗୋଟେ ଥର ଦେଖିପାରିବେ ଆସିକି। ଡେଫିନେଟଲି ଗୋଟେ ଥର ଷ୍ଟୋରକୁ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ। ଭାଇ, ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ ନା?
ହଁ, ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ।
ଓକେ, ଟେଷ୍ଟ ଡ୍ରାଇଭ୍ ବି କରିକି ଆପଣମାନେ ନିଜେ ଦେଖନ୍ତୁ ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣମାନେ କିଣିକି ନେଇପାରିବେ।
ଏଇ ଗାଡ଼ି ଆପଣଙ୍କର 68,000ରୁ ଆରମ୍ଭ।
68,000।
ଯଦି ଆପଣ ଲିଡ୍ ଏସିଡ୍ ନେଉଛନ୍ତି, ଗୋଟେ 68 ଆସିବ। 60 ଭୋଲ୍ଟ ଆଉ 28 ଏଚ୍ର ବ୍ୟାଟେରୀ ରହିବ, 1 ଇୟର୍ ବ୍ୟାଟେରୀ ୱାରେଣ୍ଟି ରହିବ। ସେଇଟା ଆପଣ 68 ଆସୁଛି। ଯଦି ଆପଣ 72 ଭୋଲ୍ଟ ନେବାକୁ ଚାହୁଁଛନ୍ତି, 72 ଭୋଲ୍ଟ 34 ଏଚ୍, ଯେଉଁଥିରେ କି ଆପଣଙ୍କ 120 କିଲୋମିଟର ମାଇଲେଜ୍ ଦେଖିବ, ସେଇଟା ଆପଣଙ୍କୁ 78 ଆସିବ।
ସେଟା ବି ଲିଥିୟମ୍ ଆୟନ୍?
ନାଇଁ, ସେଟା lead acid.
Lead acid.
ହଁ, ଯଦି ଆପଣ ଲିଥିୟମରେ ନେଉଛନ୍ତି, ଲିଥିୟମରେ ଆପଣଙ୍କୁ 92,000 ଆସିବ, 60 ଭୋଲ୍ଟ 30 ଆମ୍ପିୟର ବ୍ୟାଟେରୀ। ଯେଉଁଟାକି ଆପଣ 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ରହିବ, ମାଇଲେଜ୍ ରହିବ 80ରୁ 90।
80ରୁ 90।
ହଁ। ତ ଏବେ ଆମେ ଇନାଗୁରାଲ ଅଫର୍ ଲଗେଇଛୁ ଆମର ଏଇ ଗାଡ଼ି ପାଇଁକା। ତ ଆମେ କ'ଣ କରୁଛୁ, ଆମର ଯିଏ ବି କଷ୍ଟମର ଆସୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ 3000 ଟଙ୍କା କ୍ୟାସବ୍ୟାକ୍ କରିଦେଉଛୁ।
ଓକେ, 3000 ଫ୍ଲାଟ୍ ଡିସକାଉଣ୍ଟ ହେଇଯାଉଛି।
3000 ଫ୍ଲାଟ୍ ଡିସକାଉଣ୍ଟ କରିଦେଉଛୁ। ଦେନ୍ ଆଉ ଗୋଟେ ଅଫର୍ ଜେଲିଓ ତରଫରୁ ଅଛି। ଏ ଆପଣଙ୍କର ଆମ ନୂଆ ମଡ଼େଲର ଇନାଗୁରେସନ୍ ହେଲା, ତ ତା ଏଗନେଷ୍ଟରେ ଆମେ ଗୋଟେ ନୂଆ ଅଫର୍ ଦେଉଛୁ। ଯିଏ ବି ଆମଠୁ ଗାଡ଼ି କିଣୁଛନ୍ତି, ଆପଣ ମନେକର ଆଜି ଆମଠୁ ଗାଡ଼ି କିଣିଲେ, ଆଫ୍ଟର 24 ଆୱାର୍ସ ଆପଣ ଗୋଟେ ଯେଉଁ ଯେତେବେଳେ ଗାଡ଼ି କିଣିବେ, ଗୋଟେ ଫର୍ମ ଫିଲ୍ଅପ୍ କରିଦେବେ, ଆପଣ ଆକାଉଣ୍ଟ ଡିଟେଲ୍ସ ଦେଇଦେବେ, 24 ଘଣ୍ଟା ପରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ।
5000 ଟଙ୍କା କ୍ରେଡ଼ିଟ୍ ହେଇଯିବ।
5000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଏଇ ଅଫର୍ଟା ମାତ୍ର ମାସେ ପାଇଁ ଅଛି। ଯଦି ବି ଆପଣଙ୍କର ଗାଡ଼ି ଇନ୍ ଫ୍ୟୁଚର୍ ନେବାର ଅଛି କି 3 ମାସ 2 ମାସ ପରେ ନେବାର ଅଛି, ଆପଣ ମାତ୍ର 501 ଟଙ୍କା ଦେଇ ବୁକିଂ କରିପାରିବେ। ବୁକିଂ କରିକି ଏଇ ଅଫର୍ଟା ଆପଣ ଆଭେଲ୍ କରିପାରିବେ।
ଡେଫିନେଟଲି ଗାଇସ୍, ଗୋଟେ ମାସର ଅଫର୍ ଅଛି। ଆପଣମାନେ ଅଫରକୁ ହାତ ଛଡ଼ା କରନ୍ତୁନି। ଡାଇରେକ୍ଟଲି ଆପଣମାନେ ଆସନ୍ତୁ, ମାସେ ଭିତରେ ଗାଡ଼ିକୁ ବୁକିଂ କରିଦିଅନ୍ତୁ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଡାଇରେକ୍ଟଲି ଆପଣଙ୍କୁ କ୍ୟାସବ୍ୟାକ୍ ଦେଖିବା ପାଇଁ ମିଳୁଛି, ହ୍ୟୁଜ୍ କ୍ୟାସବ୍ୟାକ୍। ଯେମିତି ସାର୍ କହିଲେ ଯେ ତାଙ୍କ ଦୋକାନକୁ ଯଦି ଆପଣମାନେ ଆସିକି କିଣୁଛନ୍ତି, ଡାଇରେକ୍ଟଲି ₹3000 କ୍ୟାସବ୍ୟାକ୍ ଆସିଯାଉଛି। ଦେନ୍ କମ୍ପାନୀ ତରଫରୁ ଆପଣଙ୍କୁ 5000
5000 ଟଙ୍କା ଆସିବ, ଆପଣଙ୍କୁ ଆସିବ।
ଆଉ ଗୋଟେ ଜିନିଷ ପଚାରିବା ପାଇଁ ଯିବି, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡି ରହୁଛି, ସେଇଟା କ'ଣ ଏଥିରେ ଆପ୍ଲିକେବଲ୍ ରହୁଛି?
ଆକ୍ଚୁଆଲି ଏବେ ଲୋ ସ୍ପିଡ଼ରେ ଅଛି। ତ ଲୋ ସ୍ପିଡ଼ରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡି ନଥାଏ। ଯେତେବେଳେ ରେଜିଷ୍ଟ୍ରେସନ ହେବ, ଆଫ୍ଟର ରେଜିଷ୍ଟ୍ରେସନ ଆପଣଙ୍କୁ 5 ଟଙ୍କା ମିଳେ। ଇଏ ଆମର ଗାଡ଼ି ଲୋ ସ୍ପିଡ଼ରେ ଅଛି। ଆପଣଙ୍କୁ ଇଏ ଚଲେଇବା ପାଇଁ ନା ଲାଇସେନ୍ସ ଦରକାର ନା ରେଜିଷ୍ଟ୍ରେସନ ଦରକାର। ଇଏ ଗୋଟେ plus point.
No License. ବହୁତ
ଆଜିକାଲି ତ ଆପଣ ନ୍ୟୁଜ୍ ଶୁଣୁଥିବେ, 25,000 ଟଙ୍କା ଫାଇନ୍, ଟିନେଜ୍ ମାନେ ଗାଡ଼ି ଚଲାଉଛନ୍ତି। ତ ତାର ସଲ୍ୟୁସନ୍ ହେଉଛି ଏସବୁ ଗାଡ଼ି।
ଓକେ ଓକେ ଓକେ
ଆପଣ ଆରାମସେ ଆପଣଙ୍କ ଛୁଆମାନଙ୍କୁ ଗାଡ଼ି ଦେଇପାରିବେ, ଆପଣ ବି ଚଲାନ୍ତୁ। ରେଜିଷ୍ଟ୍ରେସନ ନାହିଁ, ଲାଇସେନ୍ସ ନାହିଁ, ହେଲମେଟଟା ଆମେ ଆମ ସୁରକ୍ଷା ପାଇଁ ସବୁବେଳେ ପିନ୍ଧିବା।
ଆହୁରି କିଛି କିଛି ମଡେଲ ଆମର ଅଛି, କିଛି କିଛି ମଡେଲ ବିଷୟରେ ଆମେ ଜାଣିଦେବା, ଦେଖିଦେବା ଆଉ ପ୍ରାଇସ୍ ଯେମିତି
ଆମର ହାଏଷ୍ଟ ସେଲିଂ ଗାଡ଼ି ହେଉଛି ଆମର ଏଇଟା।
ଓକେ, ଏଇଟା ବି ଜେଲିଓ ଏଇଟା ବି ଜେଲିଓ କମ୍ପାନୀ?
ମଡେଲ। ହଁ, ଜେଲିଓର, ଆଉ ସବୁ ବ୍ରାଣ୍ଡ ଜେଲିଓର ଅଛି। ଇଏ ହେଉଛି ଗ୍ରେସି ମଡେଲ। ତ ଆଉ ଗୋଟେ ଅଛି ଗ୍ରେସି I ଅଛି। ଏବେ ମୁଁ ଗ୍ରେସି ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ ଏସବୁ ଗାଡ଼ି ଆମଠୁ ନେଉଛନ୍ତି, ତ ଆପଣଙ୍କୁ ଇନଷ୍ଟାଣ୍ଟ 3000 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ଦେନ୍ ଆପଣଙ୍କର ଯେଉଁ ଯେତିକି ଷ୍ଟିଲ୍ ଆସେସରି ରହୁଛି, ସେଇଟା ପାଖାପାଖି 2500 ଟଙ୍କା ପଡ଼ୁଛି। ଆଉ ଲେଡ଼ିଜ୍ ଫୁଟରେଷ୍ଟଟା 500 ଟଙ୍କା। ଆଉ ହେଲମେଟଟା 500 ଟଙ୍କା। ତ ସବୁ କିଛି ଆପଣଙ୍କୁ ଫ୍ରି ରହୁଛି ଗାଡ଼ିରେ।
କମ୍ପ୍ଲିଟଲି ଫ୍ରି ରହିଯିବ।
3000 ଟଙ୍କା ପ୍ଲସ୍ ଆପଣ ମିଶାଇ ଦିଅନ୍ତୁ, 2500 ପ୍ଲସ୍ 500 ପ୍ଲସ୍ 500, ପାଖାପାଖି ଆପଣ 3500 ଟଙ୍କା ଏପଟେ ବି ପାଇଗଲେ। ତ ଆମେ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛୁ, ଯେତିକି ଭୁବନେଶ୍ୱର ସୋରୁମ୍ ଅଛି, ବେଟର କ୍ୱାଲିଟିର ଗାଡ଼ି ଆଟ୍ ବେଟର ପ୍ରାଇସ୍।
ଓକେ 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 okay
ତ ଆମେ ସବୁବେଳେ ଚେଷ୍ଟା କରିଛୁ ଆମେ ସର୍ଭିସ୍ କି ସବୁବେଳେ ଅପଡେଟ୍ ରଖିବା ପାଇଁକା, ଆମ କଷ୍ଟମରକୁ ସାଟିସ୍ଫାଏ ରଖିବା ପାଇଁକା। ଆଜିକାଲି ପ୍ରାୟ କଷ୍ଟମର ପଚାରୁଛନ୍ତି, ସାର୍, ଆପଣ ଗାଡ଼ି ବିକିଦେବେ, ଆପଣ ସୋରୁମ୍ ରହିବ ନା ବନ୍ଦ ହେଇଯିବ? ଆପଣ ଆମ ଇଣ୍ଟେରିୟର ଦେଖିକି ବି ଆପଣ ଇମାଜିନ୍ କରିପାରୁଥିବେ ଆମେ ରହିବୁ ନା ଯିବୁ। ଆଉ ସେମିତି ବି ଅଲ୍ ଓଭର ଓଡ଼ିଶାରେ ଆମର 10ଟା କି 12ଟା ଡିଲର ପଏଣ୍ଟ ହେଇସାରିଲାଣି।
ଓକେ, ମାନେ ଉତ୍କଳ ହେଇସାରିଲାଣି।
ଉତ୍କଳ ଇଭିର, ଜେଲିଓ ବ୍ରାଣ୍ଡର। ତ ଆଉ ଗୋଟେ ବର୍ଷରେ ଆମର ପ୍ଲାନ୍ ଅଛି ଆମ ଡିଲରସିପ୍ 20 କି 25ଟା ଯାଏଁ ପହଞ୍ଚିବା ପାଇଁକା। ତ ଆମେ ସେ ବନ୍ଦ ହେବା ଷ୍ଟେଜକୁ ଆମେ କ୍ରସ୍ କରିକି ଆସିସାରିଲୁଣି।
ଓକେ, ତ ଏଷ୍ଟାବ୍ଲିଶଡ ବ୍ରାଣ୍ଡ, ଆପଣମାନେ ଡାଉଟ୍ କରିପାରିବେନି କେବେ ବି। ଡେଫିନେଟଲି ଗୋଟେ ଥର ଆସନ୍ତୁ, ସାର୍ଙ୍କ ସହିତ କଥା ହେଇକି ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ।
କିନ୍ତୁ ପ୍ରାଇସ୍ଟା ବଡ଼ କଥା ନୁହଁ। ଗାଡ଼ି ଆପଣ ଦେଖିଥିବେ କମ୍ ରେଟ୍ରେ ମିଳୁଛି ଯେଉଁଠି ହେଲେ କିଣୁଛନ୍ତି। ମେନ୍ ହେଉଛି ସର୍ଭିସ୍। ଆପଣ ଗାଡ଼ି ସବୁବେଳେ ରାସ୍ତାରେ ଚାଲିବ। ଆମେ ଚାହୁଁଛୁ ଆପଣ ଭଲ ଜିନିଷ ନିଅନ୍ତୁ ଆଉ ଭଲ ପ୍ରାଇସ୍ରେ ନିଅନ୍ତୁ।
ଆପଣ ଯଦି ଶାନ୍ତିରେ ଗାଡ଼ି ଚଲେଇ ପାରିବେ।
ବହୁତ ସାରା ଛୋଟ ଛୋଟ ଇଲେକ୍ଟ୍ରିକ୍ ଭେହିକଲ୍ ବ୍ରାଣ୍ଡ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ଗାଡ଼ି ତ ବିକିଦେବେ, କିନ୍ତୁ ଗୋଟେ 2 ମାସରେ ସେମାନେ ପଳାନ୍ତି ଆଉ ତାଙ୍କର ଗାଡ଼ି ଚାଲେନି ଆଉ ସର୍ଭିସ୍ ବି ଠିକ୍ରେ ଦେଇପାରନ୍ତିନି। କିନ୍ତୁ ଗୋଟେ ଏଷ୍ଟାବ୍ଲିଶ ବ୍ରାଣ୍ଡ ହିସାବରେ ଆପଣଙ୍କୁ ଭଲ କ୍ୱାଲିଟିର ଗାଡ଼ି ଦିଆହେଉଛି, ତା ସହିତ ସର୍ଭିସ୍ ବି ପ୍ରପରଲି ଦିଆହେଉଛି, ଯେମିତିକି ଆପଣମାନେ ଲଙ୍ଗ ଟର୍ମରେ ଏ ଗାଡ଼ିକୁ ଚଲେଇ ପାରିବେ ରୋଡ଼ରେ ଆଉ ଆପଣମାନେ ସେଲ୍ଫ ସାଟିସ୍ଫାଏଡ୍ ହେଇପାରିବେ।
ଯଦି ଆପଣ ଗାଡ଼ି ଯାହା ବି ମାଇନର ପ୍ରୋବ୍ଲେମ୍ ହେଉଛି, ଆପଣ ଆମ ସର୍ଭିସ୍ ସେଣ୍ଟରରୁ ଗାଡ଼ି ଆଣି ଦେଖେଇକି ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ଯଦି ଇନ୍ କେସ୍ ଆପଣ ଗାଡ଼ି ବ୍ରେକ୍ଡାଉନ୍ ହେଇଯାଉଛି, ଆପଣ ଗାଡ଼ି ଆସିପାରୁନି ଆମ ସୋରୁମ୍ ଯାଇକା, ଦେନ୍ ଆମର ଟେକ୍ନିସିଆନ୍ ଯାଇକି ଆପଣଙ୍କ ଘରେ ଆପଣଙ୍କୁ ସର୍ଟ ଆଉଟ୍ କରିକି ଆସିବ। ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ଆପଣ ଏକାମ୍ର ହଲ୍ କ୍ରସ୍ କରିବେ। ଏକାମ୍ର ହଲ୍ 100-200 ମିଟର କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ ଦେଖିବେ ଗୋଟେ ବୈଶାଖ ଏନକ୍ଲେଭ୍ ଅଛି। ବୈଶାଖ ଏନକ୍ଲେଭ୍ ସାଇଡ଼୍ରେ ଆମ ସୋରୁମ୍ଟା। ସେମିତି ବି ଆପଣ ଗୁଗଲ ମ୍ୟାପ୍ରେ ବି ଉତ୍କଳ ଇଭି ଟାଇପ୍ କରିଦେଲେ ଆମ ଲୋକେସନ୍, ମୋବାଇଲ ନମ୍ବର ସବୁକିଛି ଆପଣଙ୍କୁ ଶୋ କରିଦେବ।
ଓକେ, ତ ମୋବାଇଲ ନମ୍ବର ତ ଏମିତି ବି ଡିସପ୍ଲେରେ ଚାଲିଛି, ଆପଣ ଡାଇରେକ୍ଟଲି କଲ୍ ବି କରିପାରିବେ।
ଆରାମସେ କଲ୍ କରିପାରିବେ।
ଭାଇଙ୍କ ସହିତ କମ୍ୟୁନିକେଟ୍ ବି କରିପାରିବେ କଲ୍ କରିକି। ୟାର ଯଦି ଭାଇ ପ୍ରାଇସ୍ କଥା କହିବା?
ଏଇ ଗାଡ଼ି ଆପଣଙ୍କ 55ରୁ ଷ୍ଟାର୍ଟ, 55,000ରୁ ଆପଣ ଗାଡ଼ି ଷ୍ଟାର୍ଟ। ଏଇଟା 48 ଭୋଲ୍ଟ 28 ଲିଡ୍ ଏସିଡ଼୍ରେ ଆପଣ ପାଇବେ, ଯେଉଁଟାକି ମାଇଲେଜ୍ ଆପଣ 50 ରହିବ। ଆଉ ଗୋଟେ ମଡ଼େଲ୍ ଅଛି ଆମର ଇଭା ବୋଲିକା, ସେଇଟା ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟକ୍ ଅଛି, ଲାଗିନି ଏଇଠି ଷ୍ଟକ୍ ଡିସପ୍ଲେରେ। ତ ସେଇ ଗାଡ଼ିଟା ଆପଣ 52,000 ନେଇପାରିବେ, ସିଏ ପୁଣି 60 ଭୋଲ୍ଟ ଲିଡ୍ ଏସିଡ଼୍ରେ।
ଓକେ ଓକେ ଓକେ
ମାଇଲେଜ୍ ତାର ରହିବ 70 ଟୁ 80।
ଆଉ କିଛି କିଛି ମଡ଼େଲ୍ ଅଛି। ଏଇଟା ଗୋଟେ ବହୁତ ହାଇଲାଇଟିଂ ମଡ଼େଲ୍ ଥିଲା ଆଉ ୟାର ଲୁକ୍ସ ବି ପୁରାପୁରି ଫଙ୍କି ଥିଲା, ମାନେ ଟିନ୍ ଏଜର୍ସ ମାନଙ୍କୁ ବହୁତ ଭଲ ପସନ୍ଦ ଆସୁଥିଲା ଏଇ ଲୁକ୍, ୟାର ଲୁକ୍ସଟା। ୟାର ବି ସେମିତି ଦେଖିପାରୁଛନ୍ତି, ଦୁଇଟା କଲର୍ ବର୍ତ୍ତମାନ ସୋରୁମ୍ରେ ଆଭେଲେବଲ୍ ଅଛି। କେତେ ସୁନ୍ଦର ଆଉ କେତେ ୟୁନିକ୍ ହେଇଛି ଦେଖନ୍ତୁ, ଆପଣମାନଙ୍କୁ ଫିଲ୍ ହିଁ ହେବନି ଯେ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ବୋଲି। ପୁରା ଜବରଦସ୍ତ ଆଉ ସ୍ପୋର୍ଟି ଲୁକ୍ସରେ ଆସିଯାଉଛି।
ଇଏ ଆମର ହେଉଛି ଲିଜେଣ୍ଡର ମଡ଼େଲ। ଆଜିକାଲି ଯେଉଁ ଆମର ଟିନେଜର ଅଛନ୍ତି, ସେମାନଙ୍କୁ ଅଧିକ ଚଏସ୍ ଏଇ ଗାଡ଼ିଟା, because ଏଇ ଗାଡ଼ିର ଷ୍ଟାଇଲିଶ ସେଇଭଳିଆ ଅଛି। ଆଉ ଇଏ ଆପଣଙ୍କ 12 ଇଞ୍ଚ ଟାୟାରରେ ଆସିବ।
ଓକେ, ଏଇଟା ବି 12 ଇଞ୍ଚ ନା?
ହଁ, ଆର ଷ୍ଟାଇଲ୍ ପାଇଁକା ଆଜିକାଲି ଯୁବଗୋଷ୍ଠୀଙ୍କୁ ଏଇ ଗାଡ଼ି ଚଏସ୍ ହେଉଛି ଅଧିକ। ଆଉ ଆପଣ ଏଇ ମଡ଼େଲ ଚାରିଟା କଲରରେ ପାଇପାରିବେ। ଗୋଟେ ୟେଲୋ ଅଛି, ଗୋଟେ ରେଡ୍ ଅଛି, ଗୋଟେ ବ୍ଲୁ ଆଉ ଗୋଟେ ଗ୍ରେ କଲର୍ ଆସିବ।
ଓକେ, ବଟ୍ ମୋର ଭାଇ ପର୍ସନାଲ ଫେଭରେଟ୍ ୟେଲୋ।
ୟେଲୋ ସେମିତି ମୋର ବି ଫେଭରେଟ୍। ଦେନ୍ ଇଏ ଆମର ହେଉଛି ଗ୍ରେସି ମଡ଼େଲ, ଏ ଗ୍ରେସି ପ୍ରୋ ମଡ଼େଲ। ଇଏ ହେଉଛି ଆପଣଙ୍କ ପୁରା ଭେସ୍ପା ଲୁକ୍ରେ ଗାଡ଼ି ରହିବ। ଯେଉଁମାନଙ୍କର ହାଇଟ୍ 5 ଫୁଟ 5 ଇଞ୍ଚ ଉପରକୁ ଅଛି, ସେଇମାନଙ୍କ ପାଇଁ ଏ ଗାଡ଼ି ସୁଇଟେବୁଲ୍, because ଏ ଗାଡ଼ିର ହାଇଟ୍ ଟିକେ ଅଧିକ ଅଛି। ଗାଡ଼ି ଆପଣ ଚଲେଇବା ପାଇଁ ବହୁତ କମ୍ଫର୍ଟେବୁଲ୍। ଯଦି ଆପଣ ହାଇଟ୍ ଭଲ ଅଛି, ଦେନ୍ ଆପଣ ଏ ଗାଡ଼ି ଆରାମସେ ଚଲେଇ ପାରିବେ।
ଓକେ, ତା ସହିତ ପୁରାପୁରି କ୍ଲାସିକାଲ ଲୁକ୍ସରେ ବି ଆସିଯାଉଛି। ଏଇଟା ବି ସେମ୍ ମଡ଼େଲ?
ହଁ, ସେମ୍। ଆର କଲର୍ ଚାରିଟା ଆସିବ। ଗୋଟେ ୟେଲୋ ଆସିବ, ମ୍ୟାଟ୍ ବ୍ଲାକ୍, ଗୋଟେ ହ୍ୱାଇଟ୍, ଗୋଟେ ସିଲଭର।
ଓକେ, ଅଲଗା ଅଲଗା କଲର୍ ଅପସନ୍ ଆସିବ।
ଅଲଗା ଅଲଗା କଲର୍ ଅପସନ୍ ଆସିବ।
ୟାର ବି ଯଦି ପ୍ରାଇସ୍ କଥା କହିବା?
ଏଇଟା ଆପଣଙ୍କ 75ରୁ ଷ୍ଟାର୍ଟ।
25,000 to 95,000।
ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମ ସୋରୁମ୍ରେ 52,000ରୁ ଆରମ୍ଭ କରିକି 1,05,000 ଯାଏଁ ଗାଡ଼ି ଅଛି। ଆପଣଙ୍କର ବଜେଟ୍ ଯାହା, ଆମେ ସେଇ ବଜେଟ୍ ଅନୁସାରେ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବୁ।
ଓକେ, ତ ଆପଣମାନଙ୍କର ବଜେଟ୍ ନେଇକି ଆସନ୍ତୁ ଷ୍ଟୋରକୁ ଆଉ ଯେଉଁ ବି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଫାଷ୍ଟ ତାକୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ସାଟିସ୍ଫାଏଡ଼ ହେଉଛନ୍ତି, ଦେନ୍ ଆପଣମାନେ ସୋରୁମ୍ରୁ ଗାଡ଼ି ଆରାମସେ କିଣିକି ନେଇପାରିବେ ଆଉ କୌଣସି ବି ପ୍ରୋବ୍ଲେମ୍ ହେବନି। ସର୍ଭିସଠୁ ଆରମ୍ଭ କରିକି ସବୁ ଭାଇଙ୍କ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ତ କେମିତି ଲାଗିଲା ଭିଡ଼ିଓଟା, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଲାଗୁଛି ଯେ କିଛି ଆପଣମାନେ ବେନିଫିଟ୍ ପାଇଛନ୍ତି ଏ ଭିଡ଼ିଓରୁ, କିଛି ଭଲ ଇନଫର୍ମେସନ୍ ଜାଣିବା ପାଇଁ ପାଇଛନ୍ତି ଏଇ ଭିଡ଼ିଓରୁ, ତାହେଲେ ଡେଫିନେଟଲି ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ଡାଉଟ୍ ଅଛି ଆପଣମାନଙ୍କ ମନରେ, ଆମକୁ କମେଣ୍ଟ କରି ପଚାରି ପାରିବେ, ଆମେ ତ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ଅଦରୱାଇଜ୍ ଯେଉଁ ନମ୍ବର ଦେଇଛି, ସେ ନମ୍ବରରେ ଭାଇଙ୍କ ସହିତ କଥା ହେଇପାରିବେ ଆଉ ଆମ ସହିତ ବି କଥା ହେଇପାରିବେ। ଆମେ ଆପଣଙ୍କ ଡାଉଟ୍ଟାକୁ କ୍ଲିୟର କରିଦେଇପାରିବୁ। ସୋ ଭାଇ, thank you ଏତେ ସାରା ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଥିବାରୁ ଆଉ ଗୋଟେ ନୂଆ ଗାଡ଼ି ଆଜି ଆମ ଚ୍ୟାନେଲରେ ଲଞ୍ଚ ହେଇଥିବାରୁ। ତ ଏତିକି ଗାଇସ୍ ଆଜି ପାଇଁ ଥିଲା। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।